Today I am also going to try viral milk bread recipe. ସେଥିପାଇଁ ମୁଁ ଏଠି ନେଇଯାଇଛି ବ୍ରେଡ଼ର ଗୋଟେ ବଡ଼ ପ୍ୟାକେଟ୍ ନେଇଯାଇଛି। ସେଥିରୁ ଆମେ କାଟିଦେବା, ପ୍ରାୟ 4 ପିସ୍ ବ୍ରେଡ଼୍ କାଟିଦେବା। ତାର ସାଇଡ଼୍ ଏଡ୍ ଯାକୁ କାଟି ନେବା, କାଟି କାଢ଼ି ନେବା। ଦେଖନ୍ତୁ, ଏମିତି କାଟି କାଢ଼ି ନେବେ ସାଇଡ଼୍ ଏଡ୍ ଯାକ। ଏବେ ମୁଁ ନେଇଯାଇଛି କିଛି କ୍ଷୀର, କ୍ରସ୍ କରି ନେଇଯାଇଛି। ଚାଲନ୍ତୁ ବନେଇବା ଏବେ ଭାଇରାଲ ମିଲ୍କ ବ୍ରେଡ୍ ରେସିପି। ଗୋଟେ ପ୍ୟାନ୍ ନେଇଯାଇଛି ଗ୍ୟାସରେ।
ବଟର। ଏବେ ଆମେ କାଟିକି ରଖିଥିବା ବ୍ରେଡ୍ ଗୁଡ଼ିକୁ ଟିକେ ଫ୍ରାଏ କରି କାଢ଼ି ନେବା।
ଏବେ ଆମର ବ୍ରେଡ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଦୁଇଟା ବ୍ରେଡ୍ ପିସ୍କୁ ଆଡ଼୍ କରିଦେବି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା କ୍ଷୀର। ଟିକେ ଟିକେ କରି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତା ଉପରେ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ଚିନି। ଟିକେ ଟିକେ କରି ଏମିତି ସବୁଗୁଡ଼ା କ୍ଷୀର ଆଡ଼୍ କରିଦେବେ। ସବୁଗୁଡ଼ା କ୍ଷୀରକୁ ଏମିତି ମେଲ୍ଟ ହେଇ ପୁରା ପୁରା ମରିବାକୁ ଦେବେ। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ଆଲମଣ୍ଡ। ଦେଖନ୍ତୁ, କ୍ଷୀର ସବୁ ଗୁଡ଼ାକ ଆମର ପୁରା ମେଲ୍ଟ ହେଇଯାଇଛି। କ୍ଷୀର ଗୁଡ଼ିକ ସବୁ ଆମର ପୁରା ବ୍ରେଡ୍ ଗୁଡ଼ିକ ପୁରା ସୋକ୍ କରିଦେଇଛନ୍ତି। ଦେଖନ୍ତୁ, ବନିଗଲା ଆମର ଭାଇରାଲ ମିଲ୍କ ବ୍ରେଡ୍ ରେସିପି। ଚାଲନ୍ତୁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କି ସୁନ୍ଦର ହେଇଛି। Let's try, କେମିତି ଟେଷ୍ଟ ଲାଗୁଛି ଦେଖିବା। ପୁରା ଡ୍ରାଏ କରୁଛି, ସବୁଗୁଡ଼ା କ୍ଷୀରକୁ ପୁରା ସୋକ୍ କରିବାକୁ ଦଉଛି। ଏବେ ଆମେ ପ୍ଲେଟ୍ କାଢ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ବନିଯାଇଛି ଆମର ଭାଇରାଲ ମିଲ୍କ ବ୍ରେଡ୍ ରେସିପି। ଚାଲନ୍ତୁ ଦେଖିବା କେତେ ସଫ୍ଟ ବନିଛି। ୱାଓ, ଛୋଟ ଛୁଆମାନେ ପୁରା ଦିବାନା ହେଇଯିବେ ଆର ଖାଇବା। ଦେଖନ୍ତୁ କେତେ ସଫ୍ଟ ବନିଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟି। କେମିତି ଲାଗିଲା ନିଶ୍ଚୟ ଜଣେଇବେ।